ତ ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆଉ ଆପଣମାନ ସମସ୍ତଙ୍କୁ ଜି ସାର୍ଥକର ଡିଓଡ଼ିର ସେଟ୍କୁ ସ୍ୱାଗତ ଜଣାଇବି। ତ ଡିଓଡ଼ିର ସୁଟିଂ ଚାଲିଛି। ତ ଆଜି ଡିଓଡ଼ିରେ ଆପଣମାନଙ୍କୁ କହି ରଖୁଛି ଯେ ଓଡ଼ିଶାରେ ଯେତେ ସାରା ରିଆଲିଟି ଶୋ ହେଉଛି, ତ ଡିଓଡ଼ି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସେ। ତ ଡିଆଇଡ଼ିରୁ ଡିଓଡ଼ି ହେଇଛି, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ହେଇଛି। ତ ଜି ସାର୍ଥକର ଗୋଟେ ବହୁତ ସୁନ୍ଦର ପ୍ରୟାସ। ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ଡିଓଡ଼ିକୁ ପସନ୍ଦ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣମାନଙ୍କ ମାଧ୍ୟମରେ ଯେ ଡିଓଡ଼ିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଜି ଆପଣମାନେ ଯାହା ଦେଖୁଥିଲେ, ଆଜି ଗୋଟେ ହରର ରାଉଣ୍ଡ ହେଉଛି, ଯେଉଁଥିରେ ହରର କମେଡ଼ି ବି ଅଛି, ହରର ଡ୍ୟାନ୍ସ ଫର୍ମ ବି ଅଛି, ଆଣ୍ଡ ଯେଉଁମାନେ ଲୋକମାନଙ୍କୁ ମୋତେ ଲାଗୁଛି ନିହାତି ମଜା ଆସିବ।
ହରରଟା ସାଧାରଣତଃ ପିଲାଙ୍କୁ ଟିକେ ବାରଣ କରାଯାଏ, କିନ୍ତୁ ଏନ୍ଜୟ କରିବେ ଟୋଟାଲ ସମସ୍ତେ।
ଦେଖନ୍ତୁ, ହରର ଗୋଟେ ବାରଣ କରାଯାଏ ଇନ୍ the sense କି ଏଠି ଯେଉଁ ଡ୍ୟାନ୍ସ ହେଉଛି ନା, ମୋତେ ଲାଗୁଛି ଲୋକମାନେ ତାକୁ ଏନ୍ଜୟ କରିବେ। ଆଣ୍ଡ ଆପଣମାନେ ଦେଖିଥିବେ କୁନି କୁନି ପିଲାମାନେ ଭୂତ ହେଇକି ପରଫର୍ମ କରୁଛନ୍ତି, ତାଙ୍କୁ ମଜା ଆସିବ ସେଇଟା। ତ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋତେ ଆଶା।
Different taste ବି।
ହଁ, ତ ଦର୍ଶକମାନଙ୍କୁ ଟିକେ ନିହାତି ଡିଫରେଣ୍ଟ ଟେଷ୍ଟ ଦରକାର ସବୁବେଳେ। ତ ଆମର ଏଠି ବହୁତ ସାରା ରାଉଣ୍ଡ ହୁଏ। ତ ଆଜିର ରାଉଣ୍ଡ ହେଉଛି ହରର ରାଉଣ୍ଡ। ତ ଏଥିରେ ଲୋକମାନେ, ଦର୍ଶକମାନେ ନିହାତି ପସନ୍ଦ କରିବେ। ଆଣ୍ଡ ଏଇଥର ଯେଉଁ ଡିଓଡ଼ି ହେଉଛି, ଏଥିରେ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆମର ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ। ତ ଏଠି ଆପଣ ଦେଖୁଥିବେ ବହୁତ ସାରା କୁନି କୁନି ପିଲା ତାଙ୍କ ଷ୍ଟଣ୍ଟ ବି କରୁଛନ୍ତି, ଡ୍ୟାନ୍ସ ଫର୍ମକୁ ଦେଖାଉଛନ୍ତି। ତ ମୋତେ ସବୁବେଳେ ଲାଗେ ଯେ ଓଡ଼ିଶାରେ ଟ୍ୟାଲେଣ୍ଟ ସବୁବେଳେ ଭରପୁର ହେଇକି ଅଛନ୍ତି। ସ୍ପେଶାଲି କୁନି କୁନି ପିଲାମାନଙ୍କ ଟ୍ୟାଲେଣ୍ଟ ହେଉଛି, ତାକୁ ସାମ୍ନାକୁ ଆଣିବା ପାଇଁ ଜି ସାର୍ଥକ ଯେଉଁ ମାଧ୍ୟମ ତିଆରି କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏଥର ଡିଓଡ଼ି ସିଜନକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।